ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ, ବୀଜଗଣିତ, ଯେଉଁଟା ଆମେ ଆଲଜେବ୍ରା କହୁଛୁ, ସେ ବହିର ପ୍ରଥମ ଅଧ୍ୟାୟ ସେଟ୍ର ଦ୍ୱିତୀୟ ପାର୍ଟ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ସୂତ୍ର ପଦ୍ଧତି ପାଖରୁ ପଢ଼ିବା। ଯଦି ପୂର୍ବ ଭିଡ଼ିଓ ଆପଣମାନେ କେହି ଦେଖିନାହାନ୍ତି, ନିହାତି ଭିଡ଼ିଓରେ ଆମର ଯେଉଁ ପ୍ଲେଲିଷ୍ଟ ଅଛି, ଆଲଜେବ୍ରା ପ୍ଲେଲିଷ୍ଟ, ସେଟା ଯାଇ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ସେଠି କିଛି ଡାଉଟ୍ ରହିଯାଏ ବା ଏ ଭିଡ଼ିଓରେ କିଛି ବି ଯଦି ଡାଉଟ୍ ରହିଯାଉଥିବ, ମୋତେ କମେଣ୍ଟ କରି ପଚାରି ପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ପୂର୍ବରୁ ଆମେ ପୂର୍ବ ପାର୍ଟ ଭିଡ଼ିଓରେ ଆମେ ସେଟ୍କୁ କେମିତି ଲେଖିବା ତାର ଗୋଟେ ତାଲିକା ପଦ୍ଧତି ଜାଣିଥିଲେ। ବର୍ତ୍ତମାନ ଏଇ ପାର୍ଟରେ, ପାର୍ଟ 2 ଭିଡ଼ିଓରେ ସୂତ୍ର ପଦ୍ଧତି ପାଖରୁ ଜାଣିବା। ତେଣୁ ଏ ସୂତ୍ର ପଦ୍ଧତି କେମିତି ଲେଖାଯାଏ ବର୍ତ୍ତମାନ ବୁଝିବା। ସେ କ'ଣ ଲେଖିଲା? କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ମାନେ କେଉଁ ଗୁଡ଼ିକ? ଯେଉଁଗୁଡ଼ିକ ଧରାଯାଉ ଆମେ 2 4 5 2 4 6 8 ପ୍ରତ୍ୟେକ ଯୁଗ୍ମ ସଂଖ୍ୟାର ସେଟ୍ କହିଲୁ, ସେ ବହୁତ ବାଟ ପର୍ଯ୍ୟନ୍ତ ଯିବ ବା ଯେଉଁଟାକୁ ଆମେ ଲେଖିପାରିବାନି, କାରଣ ତାର ଅସଂଖ୍ୟ ଅଛି ବା ଅସୀମ ସେଟ୍। ସେ କ୍ଷେତ୍ରରେ ଆମେ ଯଦି ସୂତ୍ର ପଦ୍ଧତି ଲେଖିବା, ତାହେଲେ ଅଳ୍ପ ଭିତରେ ଲେଖିପାରିବା। ଯଦି ଆମ ପାଖରେ ବହୁତ ଗୁଡ଼ିକ ଏଲିମେଣ୍ଟ ଦିଆଗଲା, ଧରାଯାଉ ସସୀମ ସେଟ୍ରେ ଆମର ଦିଆଗଲା ପ୍ରତ୍ୟେକ ଯୁଗ୍ମ ସଂଖ୍ୟାର ସେଟ୍ 2 2 ଆରମ୍ଭ କରିକି ଆମର ଦିଆଗଲା 500 ପର୍ଯ୍ୟନ୍ତ, ଲେଖିବାକୁ ହେଲେ ବହୁତ ଜାଗା ଦେଖିବ। ତେଣୁ ସେମିତି ଲେଖିବା ତ ଆମ ପାଇଁ ତାଲିକା ପଦ୍ଧତିରେ ସହଜ ହେବ ନାହିଁ। ତେଣୁ ସେଗୁଡ଼ିକୁ ଆମେ କେମିତି ସର୍ଟକଟ୍ରେ ଲେଖିବା, ସେଗୁଡ଼ିକୁ ଲେଖିବା ପାଇଁ ଆମେ ସୂତ୍ର ପଦ୍ଧତି ଅବଲମ୍ବନ କରିବା। ନିର୍ଦ୍ଦିଷ୍ଟ ସୂତ୍ରରେ ଲେଖିଲେ ତାହା ପୁରା ସେତିକି ଏଲିମେଣ୍ଟକୁ ବୁଝେଇବ ବା ସେତିକି ଉପାଦାନକୁ ବୁଝେଇବ। ଯେମିତି ଆମକୁ କୁହାଯିବ ସମସ୍ତ ଭାରତୀୟମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖ, ତ ଲେଖିପାରିବା ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ସୂତ୍ର ପଦ୍ଧତି ଦ୍ୱାରା ଲେଖିବା। ଏଇ ପଦ୍ଧତିକୁ କେମିତି ଲେଖିବା ଦେଖନ୍ତୁ। ଯଦି କୁହାଗଲା ଭାରତୀୟମାନଙ୍କର ସେଟ୍, ତାହେଲେ ସମସ୍ତେ ତୁମ ଗାଁରେ ଯେତିକି ଲୋକ ଅଛନ୍ତି, ଭାଷା ଯେତିକି ଲୋକ ଅଛନ୍ତି, 121 କୋଟି 2011 ଜନଗଣନା ଅନୁସାରେ ଥିଲା, ସେଇ ଅନୁସାରେ 121 କୋଟି ଲୋକଙ୍କର ନାଁ ଲେଖିପାରିବନି। ତେଣୁ ଆମେ ଗୋଟେ ଲେଖିପାରିବା ଗୋଟେ ସେଟ୍ର ନାଁ, ଭାରତୀୟ ଲୋକଙ୍କ ସେଟ୍ଟିକୁ ନାଁ ଦେବା ଏସ୍ ଦେବା। ଏସ୍ ଦେଇ ତାକୁ ଲେଖିପାରିବା S equal to X by X ଜଣେ ଭାରତୀୟ, କିମ୍ବା ଏସ୍ ଏସ୍ ତାପରେ ସେମି ଏସ୍ କଲନ୍ ଏକ୍ସ କମା ଜଣେ ଭାରତୀୟ। ଏଟାକୁ କେମିତି ଲେଖାଯାଉଛି ବର୍ତ୍ତମାନ ବୁଝିବା। ଏଠାରେ ଯେଉଁ ବାର ଦିଆହେଇଛି ଏକ୍ସ ବାଇ ଏକ୍ସ, ଏଟା ବାର ଗୋଟେ ଦିଆହେଇଛି, ଏଇ ଯେଉଁ ବାରଟା ଦିଆଯାଇଛି ଆଉ ଗୋଟେ କଲନ୍ ଦିଆଯାଇଛି, ତ ସେଇଟା କ'ଣ? ସେଇଟା ହେଉଛି ଯେପରିକି ଏକ୍ସ ଇକ୍ସ ଟୁ ଏକ୍ସ, ମାନେ ଏକ୍ସ ଯେପରିକି ଏକ୍ସ, ଏକ୍ସ ସେମି ଏକ୍ସ କଲନ୍ ଯଦି ଦିଆହେଇଥିବ, ଯେପରି ସେଟାକୁ ଆମେ ପଢ଼ିବା ଏକ୍ସ ଯେପରିକି ଏକ୍ସ ବୋଲି ପଢ଼ିବା। ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରି ଏକ୍ସ ଜଣେ ଭାରତୀୟ ବୋଲି, ମାନେ ଏଇ ଏକ୍ସଟି ହେଉଛି ଗୋଟେ ଏକ୍ସ ସେଟ୍ର, ମାନେ ଏକ ଜଣେ ସେ ହେଉଛନ୍ତି ଭାରତୀୟ। ତାହେଲେ ମନେ ରଖ କ'ଣ ଲେଖା ହେଇଛି, ଯେପରିକି ପରେ ଥିବା ଉକ୍ତିରେ ଏକ୍ସର ଏକ ଧର୍ମ ଅଟେ, ଏକ୍ସ ଏକ୍ସ ସହ ରିଲେଟେଡ୍ ଅଛି। ତେଣୁ ଏଠାରେ କାହାର ଉପାଦାନ ଲେଖାଯାଇଛି? ଏସ୍ର ଉପାଦାନ ଗୁଡ଼ିକ ହେଲା ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ଏଇଟା ଟିକେ ବୁଝିବା ଯଦି କମ୍ପ୍ଲେକ୍ସ ହେଉଛି, ନେକ୍ସଟ ଆମେ ନେକ୍ସଟ ଏକ୍ଜାମ୍ପଲରେ ବୁଝିବା ଟିକେ। ନେକ୍ସଟ ଆମେ ଏକ୍ଜାମ୍ପଲ ନେବା ସମସ୍ତ ଗଣନ ସଂଖ୍ୟା ଓ ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍ କ'ଣ? ଏନ୍। ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ହେଉଛି ଜେଡ୍। ତେଣୁ ଆମେ ଗଣନ ସଂଖ୍ୟା ସମସ୍ତ ଲେଖିନେ ତା ତ ଅସୀମ, ତେଣୁ ତାକୁ ଆମେ ଲେଖିପାରିବା N equal to X by X, X ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ସେହିପରି ଜେଡ୍ କ'ଣ ହେବ? ଏକ୍ସ ଏପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ ଏଇ ଚିହ୍ନ ଦେଇପାରିବା ବା କଲନ୍ ଦୁଇଟା ଚିହ୍ନ ଦେଇପାରିବା। ଯଦି କୁହାଯିବ ପୁନଶ୍ଚ ତାଲିକା ପଦ୍ଧତିରେ ଧରାଯାଉ ଆମକୁ ଲେଖାଗଲା 2 4 6 8 dot dot dot, ତାକୁ ସୂତ୍ର ପଦ୍ଧତିରେ ଲେଖିଲେ ଆମେ କ'ଣ ଲେଖିପାରିବା? ପି ଇକ୍ୱାଲ୍ ଟୁ, ତା ସେଟ୍ ନାଁ କ'ଣ ଦିଆଯାଇଛି? ପି। ତେଣୁ ଆମେ କ'ଣ କରିବା? ଏଠି ସେଟ୍ର ନାଁ ପି ବି ଲେଖିବା। ପି ଇକ୍ୱାଲ୍ ଟୁ, ସେଠି କ'ଣ ହେଇଥିଲା? କୁଟିଳ ବନ୍ଧନୀ ଆରମ୍ଭ ହେଇଥିଲା, ଏଠି ବି କୁଟିଳ ବନ୍ଧନୀ ଆରମ୍ଭ କରିବା। ମଝିରେ ଏଠି କ'ଣ? ଏଠି ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଲେଖାଯାଇଥିଲା, ଏଠି ଉପାଦାନକୁ ନେଇ ଥିବା ସୂତ୍ର ଗୁଡ଼ିକୁ ଲେଖିବା। X X to X, X ଯେପରି X equal to 2 4 6 8, ୟାଙ୍କ ଭିତରେ କମନ୍ ଅଛି କ'ଣ? 2, 2 କମନ୍ ଅଛି। 2 2 into 1 2, 2 2 4, 2 2 6, 2 2 4, 2 into 4 ସମାନ 8, 2 3 6, 2 2 4, 2 1 2, ତେଣୁ 2 କମନ୍ ଅଛି। ତେଣୁ ଆମେ ଲେଖିପାରିବା X such that x equal to 2 2 n, ମାନେ 2ରେ n multiply ହେଇଛି। N କେଉଁ କେତେରୁ ଷ୍ଟାର୍ଟ ହେଇଛି? 1ରୁ ଷ୍ଟାର୍ଟ ହେଇଛି। ତେଣୁ n 1 2 3 4 ଏମିତିଆ 2ରେ ମଲ୍ଟିପ୍ଲାଏ ହେଇକି ତାର ଯାଇଛି ଅସଂଖ୍ୟ ପର୍ଯ୍ୟନ୍ତ। ତେଣୁ n belongs to capital N। Capital N କ'ଣ ପାଇଁ? କ୍ୟାପିଟାଲ ଏନ୍ ହେଉଛି କାହାର ସଂଖ୍ୟା? ଗଣନ ସଂଖ୍ୟା। ଏଥିରେ ସବୁ ପଜିଟିଭ୍ ଅଛି। ଯଦି ଜେଡ୍ ଆମେ ଏଠି ଯଦି ନେଗେଟିଭ୍ ଥାନ୍ତା, ଏଠି ଆମେ ଜେଡ୍ ନେଇଥାନ୍ତୁ, କାରଣ ଏଥିରେ ପିରେ ଉପାଦାନ ଗୁଡ଼ିକ ସବୁ ଧନାତ୍ମକ ଯୁଗ୍ମ ସଂଖ୍ୟା ଅଛି। ଯଦି ଆମକୁ ଗୋଟେ ସେଟ୍ ଦେଲା B, B equal to x such that x equal to 2n, ମାନେ କ'ଣ ହେବ? ଏଲିମେଣ୍ଟଟା ଟୁ ସାଙ୍ଗରେ, ପ୍ରତି ଏଲିମେଣ୍ଟଟା ଏନ୍ ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି। ଏନ୍ ବିଲଙ୍ଗସ୍ ଟୁ ଏନ୍ ମାନେ କ'ଣ ଦେଇଛି? ଏନ୍ ବିଲଙ୍ଗସ୍ ଟୁ ମାନେ ଏନ୍ ଗଣନ ସଂଖ୍ୟା ସେଟ୍ ମାନଙ୍କ ମଧ୍ୟରେ ଆସିବ। N less than equal to 5 ମାନେ ଏନ୍ 5ରୁ ସାନ ହେବ, 5 ପର୍ଯ୍ୟନ୍ତ ଯିବ। ତାହେଲେ ଏନ୍ କ'ଣ ହେବ? ଗଣନ ସଂଖ୍ୟା ଭିତରେ ଏନ୍ କେଉଁଠୁ ଷ୍ଟାର୍ଟ ହୁଏ? 1ରୁ। 1, 2, 3, 4, 5। ତେଣୁ 2n, 2 into 1 କଲେ କେତେ ଆସିଲା? 2 ଆସିଲା। 2 ଇଣ୍ଟୁ 2 ସମାନ କେତେ ହେଲା? 4 ଲେଖିଲେ। 2 ଇଣ୍ଟୁ 3 ସମାନ 6 ଲେଖିଲେ। 2 ଇଣ୍ଟୁ 4 ସମାନ 8 ଲେଖିଲେ। N less than equal to 5 ଥିଲା, ତେଣୁ 5ଟା କ'ଣ ହେବ? ରହିବ। ତେଣୁ 2 ଇଣ୍ଟୁ 5 ସମାନ 10। ୟା ପରେ କୌଣସି ଏଲିମେଣ୍ଟ ରହିବ ନାହିଁ। ତେଣୁ ଏଟା ହେଉଛି କ'ଣ? ସସୀମ ସେଟ୍। ତେଣୁ ଗୋଟେ ସେଟ୍ର ତାଲିକା ପଦ୍ଧତି ଦେଲେ କେମିତି ସୂତ୍ର ପଦ୍ଧତି ଲେଖିବା, ସୂତ୍ର ପଦ୍ଧତି ଦେଲେ ତାଲିକା ପଦ୍ଧତି କେମିତି ଲେଖିବା, ଏଟାକୁ ବର୍ତ୍ତମାନ ବୁଝିଲେ। ତେଣୁ ଏଲିମେଣ୍ଟ ଲେଖିଲା ବେଳେ ସୂତ୍ର ପଦ୍ଧତିକୁ ପ୍ରଥମେ ଦେଖିବା, କ'ଣ ସୂତ୍ର ଦେଇଛି, ସୂତ୍ରକୁ ବୁଝିବା, ବୁଝି ସାରିକି ତାର ଆନ୍ସରଟି ଲେଖିବା। ନେକ୍ସଟ ବର୍ତ୍ତମାନ ଆମେ ଉଦାହରଣ ଏକ୍ଜାମ୍ପଲ୍ 1ରେ କ'ଣ ଦେଇଛି ଦେଖିବା। ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖିବା। ଏସ୍ ଦେଲା -1 1, ତାକୁ ଆମେ ଲେଖିପାରିବା -1 1 ଭିତରେ ରିଲେଟ୍ କ'ଣ ହେଇପାରିବ? -1ର ସ୍କୋୟାର ପ୍ଲସ୍ 1। ତେଣୁ ଆମେ କରିପାରିବା ନା S equal to x by x square equal to 1। -1 ଅଛି, -1ର ସ୍କୋୟାର, ତେଣୁ ମାଇନସ୍ ଏକ୍ସ ହେଉଛି ଗୋଟେ, ଏକ୍ସ ହେଉଛି ଏମିତିଆ ସଂଖ୍ୟା ଯାହାର ସ୍କୋୟାର କଲେ ତାହାର 1 ହେବ। ତେଣୁ -1ର ସ୍କୋୟାର କଲେ 1 ହେବ, ପ୍ଲସ୍ 1ର ସ୍କୋୟାର କଲେ ବି 1 ହେବ। ସେହିପରି ପି କୁ ଦେଖିବା। ସେକେଣ୍ଡ ବିଟ୍ରେ ପି କ'ଣ ଦେଇଛି? P equal to 3, 6, 9, 12, 15। ୟା ଭିତରେ କେମିତି ରିଲେଟ୍ ରହୁଛି? ସବୁ 3ରେ ମଲ୍ଟିପ୍ଲାଏ ହେଇଛି। 3 1 3, 3 2 6, 3 3 9, 3 4 12, 3 5 15। ତାକୁ ଆମେ ଲେଖିପାରିବା x is to x equal to 3n, ମାନେ ସେ ସଂଖ୍ୟା ଦୁଇଟି ହେଉଛି ଏକ୍ସ, ଯେପରିକି x equal to 3n, ମାନେ 3ରେ ମଲ୍ଟିପ୍ଲିକେସନ୍ ହେବ। ଏନ୍ କେତେ? ଏନ୍ ବିଲଙ୍ଗସ୍ ଟୁ କାହାର? ଗଣନ ସଂଖ୍ୟା ସହିତ ପଜିଟିଭ୍ ଅଛି, ତେଣୁ ଗଣନ ସଂଖ୍ୟା ଭିତରେ ଯିବ। ଗଣନ ସଂଖ୍ୟା ସେଟ୍ କ'ଣ? Capital N. ଏଇଟା କ୍ୟାପିଟାଲ ଏନ୍, କ୍ୟାପିଟାଲ ଜେଡ୍, କୋଉଠି ଏନ୍ ଷ୍ଟାର କୋଉଠି ବସିବ, ସେଇଟା ଭଲସେ ବୁଝ। ଏନ୍ ଷ୍ଟାରରେ କ'ଣ ହୁଏ? ଖାଲି ଆମେ ଜିରୋ ନେଇଥାଉ। ଏନ୍ରେ ଖାଲି ଆମେ ପ୍ରତ୍ୟେକ ଗଣନ ସଂଖ୍ୟା ନେଇଥାଉ, ଏନ୍ ଷ୍ଟାରରେ ଆମେ ଜିରୋକୁ ଖାଲି ନେଇଥାଉ। ଏଠି କ'ଣ ଅଛି? N belongs to N, capital N, ମାନେ ଏନ୍ ବିଲଙ୍ଗସ୍ ଟୁ ହେଉଛି ଗଣସଂଖ୍ୟା ସେଟ୍ ଭିତରେ। ଏନ୍ କେତେ ପର୍ଯ୍ୟନ୍ତ ଯାଇଛି? 3 1, 3 2, 3 3, 3 4, 3 5। ତେଣୁ 5 ପର୍ଯ୍ୟନ୍ତ ଯିବ। ତେଣୁ n less than equal to 5। ତେଣୁ ଆମେ ଲେଖିପାରିଲେ। ନେକ୍ସଟ ଯିବା ମାଇନସ୍ ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ କ'ଣ ଅଛି? T equal to -1, -2, -3। ଏଗୁଡ଼ା ସବୁ ମାଇନସ୍ରେ ଦେଲା। ତେଣୁ କ'ଣ ଲେଖାଯିବ? 3ରେ ଆମେ ଲେଖିବା ଟି ସେଟ୍ର ନାଁ କ'ଣ ଦିଆଯାଇଛି? T set। T set equal to ବନ୍ଧନୀ ଆରମ୍ଭ କରିବା, ଲେଖିବା। ଏର ମାଇନସ୍ ଅଛି, ତେଣୁ ମାଇନସ୍ ଯେତେବେଳେ ଥିବ ସେତେବେଳେ ପ୍ରଥମଟା ଆମର କ'ଣ ରହିଲା? ମାଇନସ୍ ଲେଖିଲୁ। ଏ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହେଁ, ଯେଉଁ କ୍ଷେତ୍ର ପାଇଁ ଦେଖ, ଏଠି ମାଇନସ୍ ଏକ୍ସ ମାନେ x by x belongs to N, ମାନେ ଏକ୍ସ ବାଇ ଏକ୍ସଟା କହୁଛି କେଉଁ ସେଟ୍ ଭିତରେ ବିଲଙ୍ଗ କରୁଛି? ଗଣନ ସଂଖ୍ୟା ସେଟ୍ ଭିତରେ, କିନ୍ତୁ ମାଇନସ୍ ରହିବ। ତେଣୁ minus x such that x belongs to N। ତେଣୁ ମାଇନସ୍ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଗଣନ ସଂଖ୍ୟାର ସେଟ୍। ତେଣୁ -1 ହେଇପାରେ, -2, -3, minus dot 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 ଅଛି। ତେଣୁ ଏ କ୍ଷେତ୍ରରେ ଏନ୍ ଯଦି ଏଇଠି କିଛି ଲିମିଟେସନ୍ ଥାନ୍ତା, ଧରା ଯଦି 5ରେ ସରିଥାନ୍ତା, ଆମେ ଲେଖିଥାନ୍ତେ ଏନ୍ ବା x belongs to N, N ଏତିକି ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏଠି କୌଣସି ସରିନାହିଁ, ତେଣୁ ଆମେ ପୁରା ଲେଖିପାରିଲେ ଏନ୍ ସେଟ୍ ଭିତରେ ଖାଲି ମାଇନସ୍ ଲାଗିବ, ଏନ୍ର ଯେତେ ପର୍ଯ୍ୟନ୍ତ ଯିବା କଥା ସେତିକି ଯିବ। ବର୍ତ୍ତମାନ ଆମେ ଏଟା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ କେମିତି ଲେଖିବା ବୁଝିଲେ। ବର୍ତ୍ତମାନ ବୁଝିବା ସୂତ୍ର ପଦ୍ଧତିରୁ କେମିତି ଆମେ ତାଲିକା ପଦ୍ଧତିକୁ ଲେଖିବା। ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। କେମିତି ଦିଆଯାଇଛି? ଏ ଇକ୍ୱାଲ୍ ଟୁ ଦିଆଯାଇଛି କ'ଣ? X by x belongs to N, ମାନେ ଏକ୍ସ ଏଲିମେଣ୍ଟଟା କ'ଣ ହେଉଛି? ଏନ୍ ସେଟ୍ ଭିତରେ, ମାନେ ଗଣସଂଖ୍ୟା ଭିତରେ ଯିବ। 5 less than equal to x less than equal to 10, ମାନେ 5ରୁ ଆରମ୍ଭ ହେବ, ଇକ୍ୱାଲ୍ ଟୁ, ତେଣୁ 5କୁ ବି ନିଆଯିବ। 10 ଲେସ୍ ଦେନ୍ ଇକ୍ୱାଲ୍ ଟୁ 10, 5 ଓ 10 ମଝିରେ ରହିବ, ଉଭୟ 5 ଓ 10କୁ ନିଆଯିବ। ତେଣୁ ଆମେ ଲେଖିପାରିବା ଏଠାରେ ଏ ର ଉପାଦାନ ଆମେ ବୁଝିବା। ଏ ର ଉପାଦାନ କାହା ଭିତରେ? 5 ଭିତରୁ 10 ମଧ୍ୟରେ ରହିବ, କିନ୍ତୁ ଉଭୟ 5 ଓ 10କୁ ନିଆଯିବ, କାରଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି। 5 ଓ 10 ମଧ୍ୟରେ କିଏ କିଏ ଉପାଦାନ ଅଛି? ତେଣୁ A equal to 5, 6, 7, 8, 9, 10 equal to ଅଛି, ତେଣୁ 10 ବି ରହିବ। ବୁଝିପାରିଲ? ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ କରି ପଚାର। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? B equal to x Such that x equal to 2n, n belongs to N, x less than equal to 5। ଏଠାରେ କ'ଣ ହେବ? ଏଠାରେ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏକ ଯୁଗ୍ମ ଗଣନ ସଂଖ୍ୟା। କ'ଣ ପାଇଁ? 2n। 2n କ'ଣ? ଯୁଗ୍ମ। ଯେଉଁ ସଂଖ୍ୟାରେ 2 ଗୁଣିଦେଲେ ସେଟା ଯୁଗ୍ମ ହେଇଗଲା। ତେଣୁ 2n, 2ରେ 1 ଗୁଣିଲେ 2, 2 2 4, 2 ଇଣ୍ଟୁ 2 ସମାନ 4, 2 2 3 6 ସମାନ 6, 2 ଇଣ୍ଟୁ 4 ସମାନ 8। ତେଣୁ x less than equal to 5 ଦେଇଛି। ଏଇଟା x less than equal to 5 ଦେଇଛି। ତେଣୁ ଏଇଠି ଗୋଟେ ଟ୍ରିକ୍ ଅଛି, ଏଟାକୁ ବୁଝ। ସେଠି ଏନ୍ ଥିଲା, ଏଠି ଏକ୍ସ ଅଛି। ଏକ୍ସ ମାନେ ସଂଖ୍ୟାଟି ରହିବ, 2n ରହିବ, ଏନ୍ ବିଲଙ୍ଗସ୍ ଟୁ ଏନ୍, କିନ୍ତୁ ସଂଖ୍ୟାଟି 5 ମଧ୍ୟରେ ରହିଯିବ। ତେଣୁ ବର୍ତ୍ତମାନ ଏଇଠି ଏଇଟାକୁ ବୁଝ, କ'ଣ ଏଠି ଫରକ ଦେଲା? X equals to x 1 2n, n belongs to N। ଆମେ 2n କଲେ କ'ଣ ଆସିବ? 2 ଆସିଲା, 2 ଇଣ୍ଟୁ 2 ସମାନ 4 ଆସିଲା, 6 ଆସିଲା। କିନ୍ତୁ ସିଏ କହିଛି ଏନ୍ଟା ବିଲଙ୍ଗସ୍ ହେଲା, ଏଇଟା ଏନ୍ ଅନୁସାରେ ଆମେ କରିଗଲୁ, 8 ବି ଆସିବ। କିନ୍ତୁ ସିଏ ଆମକୁ କହିଦେଇଛି ଏକ୍ସ, ଏକ୍ସ ମାନେ ଯେଉଁ ସଂଖ୍ୟାଟା ହେଇଥିବ ସେଇଟା 5 ଭିତରେ ରହିବ। 5 ଭିତରେ 2 ଟୁ 2n ବାଲା ସଂଖ୍ୟା କିଏ କିଏ ଅଛି? 2 ଗୋଟେ, 4 ଗୋଟେ, 6ଟା ତାଠୁ ଅଧିକା ଯାଉଛି, ତେଣୁ ଏଗୁଡ଼ିକ ହେବ ନାହିଁ। ତେଣୁ ଆନ୍ସର ହେବ 2, 4। ଏଠାରେ କ'ଣ କୁହାଯାଇଛି? ବି ସେଟ୍ର ପ୍ରତ୍ୟେକ ଉପାଦାନ ଏକ ଯୁଗ୍ମ ଗଣନ ସଂଖ୍ୟା ଯାହାକି 5 ଠାରୁ ସାନ ହେବ। ନେକ୍ସଟ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି? C equal to x by x equal to 3 to the power n, n belongs to N। ତେଣୁ ଏନ୍ ୟା ପରେ କିଛି ଲିମିଟେସନ୍ ଦିଆଯାଇଛି ନା କିଛି ଦିଆହେଇନି। ତେଣୁ ଏଟା ବଢ଼ି ବଢ଼ି ଯିବ। ତେଣୁ ଏଟା କ'ଣ ହେବ? ଅସୀମ ସେଟ୍ ହେବ, ଏଇଠୁ ଆମେ ଜାଣିପାରିଲେ। ତେଣୁ x by x such that x, ତେଣୁ x such that x equal to 3 to the power n, 3 to the power n ମାନେ ଏନ୍ କେତେ? ଗଣ ସଂଖ୍ୟା। ଗଣ ସଂଖ୍ୟା ପ୍ରଥମେ ଆରମ୍ଭ କେଉଁଠୁ? 1ରୁ, 1, 2, 3। ତେଣୁ 3 ଟୁ the power କ'ଣ ହେବ? 1 ଆସିବ। ତାପରେ କ'ଣ ଆସିବ? 3 ଟୁ the power 2 ଆସିବ। ବର୍ତ୍ତମାନ ଏକ୍ସର value equal to x equal to 3 to the power 1, x equal to 3 to the power 2। ତେଣୁ ଆମେ ସେଟ୍ର ଦେବା C set equal to 3 to the power 1 ସମାନ 3, 3 to the power 2 ସମାନ 9, 3 to the power 3 ସମାନ 27, 3 to the power 3 ସମାନ 81। ତେଣୁ dot dot dot, n belongs to N। ତେଣୁ ଏନ୍ କେତେ? ଅସଂଖ୍ୟ। ତେଣୁ ଆମେ ବର୍ତ୍ତମାନ ଅସଂଖ୍ୟ ପର୍ଯ୍ୟନ୍ତ ଲେଖିବା। ତେଣୁ ଡଟ୍ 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 ମାରିଦେବା। ତେଣୁ ଏଇ ସେଟ୍ଟି ଏକ ଅସୀମ ସେଟ୍ ଅଟେ। ସେ ଉଦାହରଣ 3ରେ କ'ଣ ଦେଲା? ନିମ୍ନଲିଖିତ ସେଟ୍ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକୁ ବାଛ। ବର୍ତ୍ତମାନ ସସୀମ ସେଟ୍ ଗୁଡ଼ିକୁ ବାଛିବା। A equal to x by x square equal to 1। କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାର ସ୍କୋୟାର କଲେ 1 ଆସିବ? ଗୋଟେ ହେଉଛି -1ର ସ୍କୋୟାର କଲେ 1 ଆସିବ, ଆଉ +1ର ସ୍କୋୟାର କଲେ 1 ଆସିବ। ତେଣୁ ଏଇଟା କ'ଣ ହେବ? ସସୀମ ସେଟ୍ ହେବ। B equal to minus x by x belongs to N, minus x belongs to N ଭିତରେ ରହୁଛି। ଏଇଟା କ'ଣ? ୟାର କୌଣସି ଦେଇଛି କି? ପ୍ରତି ଗଣନ ସଂଖ୍ୟା ମାନଙ୍କର ସେଟ୍ ଦେଇଛି ମାଇନସ୍ ଏକ୍ସ। ତେଣୁ ପ୍ରତି ସଂଖ୍ୟାରେ ଖାଲି ମାଇନସ୍ ଲାଗିବ ପ୍ରତି ଗଣନ ସଂଖ୍ୟା। ତେଣୁ କେତେ ଗଣନ ସଂଖ୍ୟା ପର୍ଯ୍ୟନ୍ତ ଦେଇଛି କି? ନା, ଦେଇନାହିଁ। ତେଣୁ ଏଟା କ'ଣ ହେବ? ଅସୀମ ସେଟ୍। ତେଣୁ ୟା ଭ୍ୟାଲୁ ଆସିବ -1, -2, -3, dot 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 dot। ତେଣୁ ଏଟା ଅସୀମ ସେଟ୍। ନେକ୍ସଟ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଅଛି? C equal to x by x belongs to 2 to the power n, n belongs to capital N। 2 to the power n ଦେଲା। 2 to the power n, n କୋଉଥିରେ? ଏଇ ଏନ୍ଟା କାହା ଭିତରେ ଯାଉଛି? ଗଣସଂଖ୍ୟା ସେଟ୍। ଗଣସଂଖ୍ୟା ସେଟ୍ 1ରୁ ଆରମ୍ଭ କରି କେତେ ଅସଂଖ୍ୟ ପର୍ଯ୍ୟନ୍ତ ଯିବ। ତେଣୁ 2 to the power 1 ହେଲା କେତେ? 2, 2 to the power 2 ସମାନ 4, 2 to the power 3 ସମାନ 8, 2 to the power 4 ସମାନ 16, 2 to the power 5 ସମାନ 32। ଏରକମ ଭାବରେ ଅସଂଖ୍ୟ ପର୍ଯ୍ୟନ୍ତ ଯିବ। ତେଣୁ ଏଟା କ'ଣ ହେବ? ଅସୀମ ସେଟ୍। ଏଟା କ'ଣ ଅଛି? ଏଟା ସସୀମ ସେଟ୍, ଏଟା ଅସୀମ ସେଟ୍, ଏଟା ଅସୀମ ସେଟ୍। ବର୍ତ୍ତମାନ ଡି କୁ ଦେଖିବା। ଡି ରେ କ'ଣ ଅଛି? X by d equal to x by x belongs to Z, minus 5 less than x less than 5। ତେଣୁ କ'ଣ ହେଇଛି? X ସଂଖ୍ୟାଟି ତା ଜେଡ୍ ସେଟ୍ ଭିତରେ ଆସୁଛି, ମାନେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ମାଇନସ୍ ବି ରହିବ, ପ୍ଲସ୍ ରହିବ। -5ରୁ ଆରମ୍ଭ ହେବ, -5ରୁ 5 ଭିତରେ ଏକ୍ସ ରହିଛି, ମାନେ ଏକ୍ସ ସଂଖ୍ୟାଟି ରହିଛି, କିନ୍ତୁ -5 ରହିବନି କି +5 ରହିବନି, କାରଣ ଇକ୍ୱାଲ୍ ଟୁ ନାହିଁ। ଯଦି ଇକ୍ୱାଲ୍ ଟୁ ଦେଇଥାନ୍ତା, -5 ବି ରହିଥାନ୍ତା, 5 ବି ରହିଥାନ୍ତା। -5ରୁ +5 ଭିତରେ କେତେ ସଂଖ୍ୟା ରହିଲା? -4, -3, -2, -1, 0, 1, 2, 3, 4। କିନ୍ତୁ ୟା ପରେ ଅଧିକ ଯାଇପାରିବ କି? ନା, ଯାଇପାରିବନି। ତେଣୁ ଏଟା କ'ଣ ହେଉଛି? ସସୀମ ସେଟ୍। ତେଣୁ ଏଥିମଧ୍ୟରୁ ଏ ଓ ଡି ହେଉଛି ସସୀମ ସେଟ୍। ବର୍ତ୍ତମାନ ଆମେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ବୁଝିଲେ। ବର୍ତ୍ତମାନ ଆମେ ଯିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଶୂନ୍ୟ ସେଟ୍ ଦେଖି ସମସ୍ତେ ବୁଝିପାରୁଥିବେ, ଶୂନ୍ୟ, ଶୂନର ଭ୍ୟାଲୁ ଜଣକ ଶୂନ, ତେଣୁ ସେଟ୍ର ବି ଭ୍ୟାଲୁ ଯଦି ସେଟ୍ର ଉପାଦାନ ନଥିବ ତାକୁ ଶୂନ୍ୟ ସେଟ୍ କହିପାରିବା। ହଁ, ସେୟା ହିଁ ସମାନ। କ'ଣ ବୁଝିବା ଶୂନ୍ୟ ସେଟ୍ କ'ଣ? ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଶୂନ ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଗ୍ରହଣ କରିଥାଏ। କେମିତି ଦେଖିବା? ସଂଜ୍ଞା। ଯେଉଁ ସେଟ୍ର ଯଦି ପଡ଼େ ପରୀକ୍ଷାରେ ଶୂନ୍ୟ ସେଟ୍ କ'ଣ, ତାହେଲେ ଏଇ ସଂଜ୍ଞାଟିକୁ ଲେଖିବା। କ'ଣ ସଂଜ୍ଞା ଲେଖିବା? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତେବେ ସେଇ ସେଟ୍କୁ ଆମେ ଶୂନ୍ୟ ସେଟ୍ କହିଥାଉ। ଶୂନ୍ୟ ସେଟ୍କୁ କେଉଁ ଚିହ୍ନ? ଫାଇ ଚିହ୍ନ ଦ୍ୱାରା ସୂଚିତ କରାଯାଇଥାଏ। ଫାଇର ଏକ ବିକଳ୍ପ ଆମେ ଦୁଇଟା କୁଟିଳ ବନ୍ଧନୀ ଦେଇ ମଧ୍ୟ ଛାଡ଼ି ଦେଇ ପାରିବା। ପରୀକ୍ଷାରେ ମଧ୍ୟ ପଡ଼ିବ ଯେ ଏଇଠୁ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଅଦରୱାଇଜ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଡେସ୍ ସେଟ୍ କୁହାଯାଏ। ତ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଡେସ୍ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଏ, ଫାଇ ଚିହ୍ନ। ଅଦରୱାଇଜ ଦୁଇଟା କୁଟିଳ ବନ୍ଧନୀ ଦେଇଦେବ, ତା ମଝିରେ କୌଣସି ଜିନିଷ ରଖିବ ନାହିଁ। ତେଣୁ ଫାଇ ଅର୍ କୁଟିଳ ବନ୍ଧନୀ। ଉଦାହରଣ ସ୍ୱରୂପ x by x not belongs to X, ମାନେ ଯେ ଏ ସେଟ୍ର ଯେକୌଣସି ଉପାଦାନ ଏକ୍ସ ଭିତରେ ନାହିଁ, ସେଟା କ୍ଷେତ୍ରରେ ଆମେ କ'ଣ କହିପାରିବା? ଫାଇ ଲେଖିପାରିବା ବା ଶୂନ୍ୟ ସେଟ୍। ବିରେ ଦେଲା x by x belongs to N, ମାନେ ଏକ୍ସ ବାଇ ସଂଖ୍ୟାଟି ଏନ୍ ସେଟ୍ ଭିତରେ ଆସିବ। ଏନ୍ ହେଉଛି କ'ଣ? ଗଣସଂଖ୍ୟା ସେଟ୍ ଭିତରେ ଆସିବ। 1 less than x less than 2, 1 ଆଉ 2 ଭିତରେ କୌଣସି ଗଣସଂଖ୍ୟା ଅଛି କି ନା? ତେଣୁ ଏହା ହେବ କ'ଣ? ଫାଇ ସେଟ୍ ବା ଶୂନ୍ୟ ସେଟ୍। ବର୍ତ୍ତମାନ ଆମେ କ'ଣ ଶୂନ୍ୟ ସେଟ୍ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଉପସେଟ୍। ଉପସେଟ୍ କ'ଣ କୁହାଯାଏ, କାହାକୁ କୁହାଯାଏ, ତାର ଡେଫିନେସନ୍ ଆଗେ ଜାଣିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯାଏ। ସଂକେତରେ ଏ ସବସେଟ୍ ବି ଲେଖାଯାଏ। ବର୍ତ୍ତମାନ ୟାକୁ ବୁଝିବା। କେମିତି ବୁଝିବା? ତମର ଏଇଟା ହେଉଛି ଗୋଟେ ସ୍କୁଲ। ତମର ଏଇଟା ସ୍କୁଲ। ସ୍କୁଲର ସେଟ୍ର ନାଁ ଦେଲୁ ଆମେ ଏ ସେଟ୍। ସ୍କୁଲ ଭିତରେ ଦୁଇଟା କ୍ଲାସ୍ ଅଛି। ସେ କ୍ଲାସ୍ଟା ହେଉଛି ବି। ନବମ ଅଷ୍ଟମ ଶ୍ରେଣୀ ଗୋଟେ ଅଛି, ସପ୍ତମ ଶ୍ରେଣୀ ଗୋଟେ ଅଛି। ସପ୍ତମ ଶ୍ରେଣୀକୁ ଦିଆଗଲା ସି। ସପ୍ତମ ଶ୍ରେଣୀର ପିଲା ସଂଖ୍ୟା, ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା ଉଭୟ ଅଲଗା ସେଟ୍, ବି ସେଟ୍, ସି ସେଟ୍। କିନ୍ତୁ ସେମାନେ ଗୋଟେ ତୁମ ଯେଉଁ ସ୍କୁଲର ନାଁ ଥିବ, ସେଇ ସ୍କୁଲ ଭିତରେ ଯାଉଛନ୍ତି। ତେଣୁ ସବୁ ସ୍କୁଲର ଷ୍ଟୁଡେଣ୍ଟ, ସପ୍ତମ ଶ୍ରେଣୀର ଷ୍ଟୁଡେଣ୍ଟ ବି ଏ ସ୍କୁଲରେ ଯାଉଛି, ଅଷ୍ଟମ ଶ୍ରେଣୀର ଷ୍ଟୁଡେଣ୍ଟ ବି ଏ ସ୍କୁଲରେ ଯାଉଛି। ତେଣୁ ଆମେ କହିପାରିବା ଏଇଠି B subset of A, କାରଣ ବି ସେଟ୍ର ଯେତିକି ଉପାଦାନ ଅଛନ୍ତି ତାହା ଏ ଭିତରେ ରହିଛି। ମାନେ ବି ସେଟ୍ର ଯେତିକି ଛୁଆ ରହିଛନ୍ତି ବା ଷ୍ଟୁଡେଣ୍ଟ ରହିଛନ୍ତି, ତାହା ସେଇ ସ୍କୁଲ ଭିତରେ ଯାଉଛି। ତେଣୁ ବି ସବସେଟ୍ ଅଫ୍ ଏ। ଏଠି ଉଦାହରଣ ମାନ ଦେଇଛି, ସେ ଉଦାହରଣ ଦେଇ ବୁଝିବା। ଉଦାହରଣ କ'ଣ ଦେଇଛି? A equal to 1 2 3, B equal to 0 1 2 3 4। ତେଣୁ ଏ ର ଉପାଦାନ କିଏ? 1 2 3। ବି ର ଉପାଦାନ କେତେ? 0 1 2 3 4। ଏଇ ଏ ର ଉପାଦାନ ଯେଉଁ 1 2 3 ଅଛି, ତା ବି ସେଟ୍ର ଅଛି ନା ନାହିଁ? ହଁ, 1 ଅଛି, 2 ବି ଅଛି, 3 ବି ଅଛି। ତେଣୁ ଆମେ କହିପାରିବା ଏ ସବସେଟ୍ ଅଫ୍ ବି। ଯେ କ୍ଷେତ୍ରରେ କ'ଣ ଦେଇଛି? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବା ଯେକୌଣସି ଏ ଜାଗାରେ ଯେକୌଣସି ସେଟ୍ର ଉପାଦାନ ଯେକୌଣସି ତାର ଅଦର ସେଟ୍ ଥିବ, ଉପାଦାନ ମଧ୍ୟରେ ରହିଥାଏ, ତେବେ ସେଇ ସେଟ୍କୁ ଅନ୍ୟ ସେଟ୍ର ଏକ ଉପସେଟ୍ ବୋଲି କୁହାଯାଏ। ସଂକେତ କରି ଆମେ ତାକୁ ସବସେଟ୍ ଚିହ୍ନ ଦେଇକି ଲେଖିବା। ଏଇଟା ହେଉଛି ସବସେଟ୍ ଚିହ୍ନ। ଏ ବି ର ଏକ ଉପସେଟ୍ ହେଇଥିଲେ ବି କୁ ଏ ର ଅଧିସେଟ୍ କୁହାଯାଏ। ବି ଯଦି ଏ ଧରାଯାଉ, ଆମେ ଏଇଟାକୁ ଲେଖିଲେ ଏ ସବସେଟ୍ ଅଫ୍ ବି ଧରାଯାଉ ଆମେ ଲେଖିଲେ, ତାକୁ ଆମେ ଯଦି ଏ ଜାଗା ଯଦି ଏପଟେ ବି ରହିଲା, ତାକୁ ଆମେ କ'ଣ କରିପାରିବା, ଲେଖିପାରିବା ନା ବି ଅଧିସେଟ୍, ବି ଅଧିସେଟ୍ ଏ। ତାର ଚିହ୍ନ ରହିବ ଏମିତି। କଥା ଦୁଇଟା ଯାକ ସମାନ ହେବ। ବି ଏଟା ଇକ୍ୱାଲ୍ ଟୁ ଏଟା, ଦୁଇଟା ଯାକ ସମାନ। ତେଣୁ ଏ ବି ର ଉପସେଟ୍ ହେଇଥିଲେ ବି କୁ ଏ ର ଅଧିସେଟ୍ ବୋଲି କୁହାଯାଏ। ସଂକେତରେ ଏହାକୁ ମଧ୍ୟ ଏମିତି ଲେଖାଯାଏ। ମନେ ରଖରେ ସେ କ'ଣ ଦେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ମନେ ରଖ। ହାଇଲାଇଟେଡ୍ ଯେଉଁଗୁଡ଼ା କରୁଛି ତାକୁ ଖାତାରେ ନୋଟ୍ କରିନିଅ। ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍, ଅର୍ଥାତ୍ ଯଦି ଏ ସେଟ୍ ହୁଏ ତେବେ A belongs to A, sorry, A subset of A। ସେପରି କ୍ଷେତ୍ରରେ ଫାଇ ସବସେଟ୍ ଅଫ୍ ଫାଇ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେଇ ଏକ ଏ ସେଟ୍ ମଧ୍ୟରେ ଉପାଦାନ ମଧ୍ୟରେ ରହିଛି। ନେକ୍ସଟ ସେକେଣ୍ଡରେ କ'ଣ ଦେଲା ଦେଖିବା। ଶୂନ୍ୟ ସେଟ୍ରେ ଯେକୌଣସି ଉପାଦାନ ନଥିବା ହେତୁ ତା କୌଣସି ସେଟ୍ର ଏକ ଉପସେଟ୍, ଅର୍ଥାତ୍ ଯଦି ଏସ୍ ଗୋଟିଏ ସେଟ୍, ତାହେଲେ subset phi subset of S। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥାଏ, ତେଣୁ ସେଟା ପ୍ରତି ସେଟ୍ର ଗୋଟେ ଗୋଟେ ସବସେଟ୍, ତେଣୁ ଫାଇ ସବସେଟ୍ ଅଫ୍ ଏସ୍। ଏଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଏଇ ପାର୍ଟରେ ସେଟ୍ର ଲିଖନ ପ୍ରଣାଳୀର ତା ସୂତ୍ର ପଦ୍ଧତି ଜାଣିଲେ, ଶୂନ୍ୟ ସେଟ୍ କ'ଣ ଜାଣିଲେ, ଉପସେଟ୍ ଜାଣିଲେ। ବର୍ତ୍ତମାନ ନେକ୍ସଟ ଆମର ପାର୍ଟ 3 ଭିଡ଼ିଓରେ ସେଟ୍ ପ୍ରକ୍ରିୟା ଠାରୁ ପଢ଼ିବା। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1 ଭିଡ଼ିଓକୁ ଯାଇ ପ୍ଲେଲିଷ୍ଟରୁ ଆମର ଦେଖିଦିଅନ୍ତୁ, ଆଲଜେବ୍ରା କ୍ଲାସ୍ 8 ପ୍ଲେଲିଷ୍ଟ ଅଛି। ଆଉ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ନେକ୍ସଟ ପାର୍ଟ 3 ଭିଡ଼ିଓ ଆସିବ, ତେଣୁ ଭିଡ଼ିଓ ଡେଲି ଦେଖନ୍ତୁ। ଯଦି କିଛି ବି ଡାଉଟ୍ ହେଇଯିବ, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନକୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମର ଡେଲି ରେଗୁଲାର 5 PM, 7 PM ଓ 7 ପିଏମ୍ରେ ଆମର 8 କ୍ଲାସ୍ର ରେଗୁଲାର ଭିଡ଼ିଓ ଆସୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍ ଅନ୍ କଲେ ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆଉ ଏଇ ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।